ଏତେ ଟଙ୍କା ମୋତେ ଏତେ ଟଙ୍କା ମିଳିଗଲା, ଯାହା ହଉ, thank you. ଚାଲ। ଚୁଡ଼ା ଉପମା କେମିତି ଲାଗୁଛି କୁହ ଖାଇକି? ବସିକି ଖାଅ, ସବୁ ଜିନିଷ ଠିଆ ହେଇ ଖାଉଛ, ପିଉଛ, ଭଲ ଲାଗୁଛି? ହୁଁ, ଟେଷ୍ଟି। ଏମିତି ବନେଇଲେ ଭଲ ନା ତମର, କିନ୍ତୁ ଖାଲି ସେମିତି ଯେମିତି ବନାଉଥିବ ସେମିତି ଭଲ ଲାଗୁଛି ନା? ହୁଁ, ପୁଅକୁ ବି ଟିଫିନ୍ ଦେଇଛି ତାକୁ। ବାଦାମଟା ବନିଲେ ଆଉ ଟିକେ ଟେଷ୍ଟ ଲାଗେ ନା। ବାଦାମ ଆଉ ଯେଉଁ କ'ଣ ବିରି ଡାଲି, ବୁଟ ଡାଲି ଫୁଟେଇଲେ ଭଲ ଲାଗେ ଯେ, କିନ୍ତୁ ଚୁଡ଼ା ଉପମାରେ ଗୋଟେ ଫୁଟେଇଲେ ଭଲ ଲାଗେ ନା। ଖାଇଛ କେବେ ବିରି ଡାଲି ଆଉ ବୁଟ ଡାଲି ଫୁଟା ଖାଇଛ ଯେ, କିନ୍ତୁ ତମେ ଜାଣିନ ନା। ଯେଉଁ ତମେ ଖାଉଛ ବାହାରେ, ହୋଟେଲରେ ହଉ କି କ୍ୟାଣ୍ଟିନରେ ଖାଉଛ, ସେଗୁଡ଼ା ସବୁ ଫୁଟା ହେଉଛି, ଫୁଟା ହେଉଥିବ ସିଓର ପୁରା। ଚାହା ହେଇଗଲା। ମରିଚ ଗୁଣ୍ଡ ପକେଇଦେବା ଟିକେ। ୟାର, ଖୋଲୁନି, ଖୋଲିଲା। ନିଅ ଚା।
ପୁରା ଖୋଲୁଛି?
ନାଇଁ, ଖୋଲିନି।
ସ୍ମେଲ୍ ତ ଗ୍ୟାସ୍ ସ୍ମେଲ୍।
ତମ ଖାଲି ସବୁବେଳେ ସ୍ମେଲ୍ ହେଉଛି ଗ୍ୟାସ୍। ମୋତେ କାହିଁ ସ୍ମେଲ୍ ହେଉନି, ତମକୁ କାହିଁ ଏତେ ସ୍ମେଲ୍?
କଷାଳିଆ କଷାଳିଆ।
ଏ ଯେଉଁ ଚା ପତିଟା ଭଲ ଲାଗୁନି ମୋତେ।
କଷାଳିଆ ନା, ପାଟିକି ପ୍ରୋବ୍ଲେମ୍।
ଆଜି କ'ଣ କହିଲ?
କ'ଣ ଆଜି?
ଆଜି ଭ୍ୟାଲେଣ୍ଟାଇନ୍ସ ଡେ।
ସେଠୁ?
Happy Valentine's Day.
Valentine ଡେରେ କ'ଣ?
ତା ଠିକ୍ ଜାଣିଛ, ଅଧିକା ରୋଲ୍ କରୁଛ। ମତେ କିଛି ଦେଇନ ଏପର୍ଯ୍ୟନ୍ତ।
କ'ଣ ଦେବି? ପଇସା ତାକୁ ପଇସା ତ ରଖିଦେବ ପଇସା।
ଏତେ ଟଙ୍କା? ମୋତେ ଏତେ ଟଙ୍କା ମିଳିଗଲା, ଯାହା ହଉ, thank you. ଖର୍ଚ୍ଚ କରିଦେବି ତ ହଉ।
ଘର ଭଡ଼ା ପଇସା ଦବ।
ଏ ମା, ଘର ଭଡ଼ା ମୋତେ ଦଉଛନ୍ତି, କହୁଛନ୍ତି ନିଅ ପଇସା ଦେଲି। କେତେ ଠକ।
ହଁ।
ଆଉ ଦେହ ଭଲ ଅଛି?
ସକାଳୁ ସକାଳୁ ଟିକେ ମୁଣ୍ଡ ଭାରି ଉଠିଛି ସେଇନି।
ହଉ, ଆଉ କ'ଣ ଦରକାର? ତମେ ବାସ୍ ଖୁସିରେ ରୁହ। ଦେଖ, ଭ୍ୟାଲେଣ୍ଟାଇନ୍ ଡେରେ ଏମିତି ଆମେ ସବୁବେଳେ ସବୁ ଓଷା ମାନେ ଠାକୁରଙ୍କୁ ପୂଜା କରୁଛେ। ଗୋଟେ ଗୋଟେ ସ୍ପେଶାଲ୍ ଡେରେ କାହିଁକି ପୂଜା କରୁଛେ ଠାକୁର? ମାନେ ଯେଉଁ ତାର ଜାଗର ହେଲା କି କେଉଁ ବି ଓଷା ହେଲା, କାହିଁକି କରୁଛେ? ସେମିତି ଆଉ ଆଜି ଗୋଟେ ମାନେ ଭ୍ୟାଲେଣ୍ଟାଇନ୍ ଡେ ସେମିତି ଗୋଟେ ଆଉ ଏକ୍ସଟ୍ରା ଆଉ। ହଉ, ତମ ଖୁସି, ତମେ ନଦିଅ କିଛି ମୋତେ।
ଜୁତାଟା ପୁରା ହେଇନି ବୋଧେ।
ଭଲ ଲାଗୁଛି।
ଶୋଇବାକୁ ଇଚ୍ଛା ହଉଛି।
କେତେଟା ହେଲାଣି? 8:30। ଶୋଇପଡ଼ୁନ ଟିକେ।
ସିଫ୍ଟ ଠିକ୍।
ହୁଁ।
ବାହାରିଲି ନା 11ଟା। 5 ମିନିଟ୍ ଯାଉ, ଜୋତା ପିନ୍ଧିକି ଯିବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ପୁରା ବିନ୍ଦାସରେ ଥିବେ। ସବୁବେଳେ ଏମିତି ବିନ୍ଦାସରେ ଥାଆନ୍ତୁ। ତ ଭାଇ ତାଙ୍କର ଡ୍ୟୁଟି ଚାଲିଗଲେ ଏବେ, ତ ମୁଁ ଏକୁଟିଆ, କାହିଁକିନା ପୁଅ ସ୍କୁଲ ପଳେଇଛି, ଭାଇ ବି ଡ୍ୟୁଟି ପଳେଇଛନ୍ତି। ଫିର୍ ବି କାମ ସରିବନି, କାହିଁକିନା ମୋବାଇଲ ଟିକେ ଦେଖି ଦେଉଥିବି, କାମ ହେଉଥିବ। ତ ଏମିତି ଏମିତିରେ ସବୁବେଳେ ଲେଟ୍ ହେଇଯାଉଛି। ଆଉ କାମ ଯେତେ ଜଲ୍ଦି ସାରିବେ ସେତେ ରିଲାକ୍ସ ଲାଗିବ, କିନ୍ତୁ ମୁଁ ଏଇଟା କେଉଁଦିନ ବୁଝିବି କେଜାଣି। ଛାଡ଼ନ୍ତୁ। ଦେଖନ୍ତୁ, ଖଟ ଉପରେ ସାରା ସବୁ ଏମିତି ବ୍ଲାଙ୍କେଟ୍ ବଗେରା ସବୁ ପଡ଼ିଛି। ଆଉ ଏଠି ଖାଇକି ଦେଇଥିଲେ ଭାଇ, ବେଡ଼ ଉପରେ ବସି ଖାଇଲେ ନା, ଏଇଟା ପଡ଼ିଛି। ଆଉ ମୁଁ ଭାବିଛି ଏବେ ଯାଇକି ମୋ ପାଇଁ ଟିକେ ଚାହା ବନେଇବି, କ୍ଷୀର ଚାହା। ଭାଇ ତାଙ୍କ ନାଲି ଚା ପିଇଲେ, ମୋତେ ଟିକେ କ୍ଷୀର ଚା ପିଇବାକୁ ଇଚ୍ଛା ହେଲା। ସିଏ ଯେଉଁଦିନ ଚା ପିଅନ୍ତି, ମୋତେ ଇଚ୍ଛା ହୁଏ ପିଇବାକୁ, ନହେଲେ ମୁଁ ବି ଚାହା ମାନେ ପ୍ରିୟ ନୁହେଁ କି ସିଏ ବି ଚାହା ପ୍ରିୟ ନୁହଁ। ତ ଛାଡ଼, ଯିବା ଫଟାଫଟ କାମ ସାରିବା ଆଉ ଆଗକୁ ବଢ଼ିବା, ଦେଖିବା କ'ଣ ହେଉଛି। ଚାଲନ୍ତୁ।
ତ ଗାଧେଇ ପାଧେଇକି ମୁଁ ଏବେ ପଳେଇ ଆସିଲି ମୋ ଠାକୁରଙ୍କ ଘରକୁ ପୂଜା କରିବା ପାଇଁ, ଆଉ ବଢ଼ିଆ ସେ ପୂଜା ବି କରିନେଲି। ତ ଏବେ ପଳେଇ ଆସିଲି କିଚେନ୍କୁ ରୋଷେଇ ବନେଇବା ପାଇଁକି। ଏବେ ଚାଉଳ ଧୁଆ ଧୁଇ କରିକି ନେଇଯାଉଛି, ଭାତ ବସେଇଦେବି, ତା ଭିତରେ ପରିବାପତ୍ର କଟାକଟି କରିଦେବି। ଆଜି ମୁଁ ବନେଇବି ବୁଟ ଡାଲି, ଆଳୁ ଆଉ ଲାଉ ଟିକେ ବଞ୍ଚିଛି। ମାନେ ଭାଇ ଯେହେତୁ ଏବେ ଖାଉନାହାନ୍ତି, ଆମେ 2 ଜଣ ଖାଉଛୁ, ଆଉ ଗୁଡୁକୁ ବି ପରିବା ଏତେ ପସନ୍ଦ ନୁହଁ, ସେ ଖାଉନି ଠିକ୍ରେ, ଯାହା ମୁଁ ଟିକେ ଖାଉଛି। ତ ସେଥିପାଇଁ ପରିବା ବି ବହୁତ ଖରାପ ହେଇଯାଉଛି। ଲାଉ ଟିକେ ବଞ୍ଚିଥିଲା, କଖାରୁ ଟିକେ ବଞ୍ଚିଥିଲା। ବୁଟ ଡାଲି ସହିତ ଯେଉଁଟା ବି ପକେଇକି କଲେ ବହୁତ ଟେଷ୍ଟି ଲାଗେ। ତ ସେଗୁଡ଼ା କଟାକଟି କରିକି ନେଇଗଲି। ଏଠି ଗୋଟେ ପ୍ରେସରରେ ଟିକେ ତେଲ ଜିରା ଦେଇଦେଲି ଆଉ ବଟା ମସଲା ସବୁ ଦେଇଦେଲି, ପିଆଜ ରସୁଣ ଅଦା ଟିକେ କଷିକି ଗୁଣ୍ଡ ମସଲାର ପେଷ୍ଟ ଦେଇଦେଲି। ଆଉ ତାପରେ ସବୁ ପରିବା ପକେଇକି ଆମେ କଷିଦେବା, ପାଣି ଦେଇଦେବା। ତାପରେ ତ ଜାଣିଥିବେ ଆଉ ମାନେ କେମିତି କ'ଣ ବନେ। ଏଠି ସବୁ ଟମାଟୋ ବି ନେଇଯାଇଛି ପରିବା ସହିତ। ତ ବାସ୍ ବୁଟ ଡାଲି ପକେଇଦେଲି। ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇ କଷିକି ପାଣି ଦେଇଦେଲି।
ଟିକେ ପାଣି ଦେଇକି ତାକୁ ଫୁଟେଇ ଦେବି, ପୁରା ବହଳିଆ ହେଇଯାଇଛି। ଆଉ ଏଇଠି ବାଇଗଣ ଭଜା ବି ରେଡ଼ି। ମା ପୁଅଙ୍କର ଭାତ ଆଉ ବୁଟ ଡାଲିର ଆଳୁ ଆଉ କଖାରୁ ପଡ଼ିକି ତରକାରୀ ହେଇଛି। ଆଉ ଏଠି ରହିଲା ବାଇଗଣ ଭଜା, ଆଚାର ସାଇଡ଼୍ରେ ଅଁଳା ଆଚାର ଯେଉଁଟା ବନେଇଥିଲେ ଭାଇ। ତ ଖାଇବା। ଟେଷ୍ଟ କରିବା। ବହୁତ ଟେଷ୍ଟି ଲାଗୁଛି ସତରେ, ବହୁତ ଟେଷ୍ଟି ହେଇଛି।
ତ ଭ୍ୟାଲେଣ୍ଟାଇନ୍ସ ଡେରେ ଭାଇ ମୋତେ ଗୋଟେ ସରପ୍ରାଇଜ୍ ଦେଇଛନ୍ତି। ସନ୍ଧ୍ୟାବେଳେ ଆସି କହିଲେ ଜଲ୍ଦି ଜଲ୍ଦି ରେଡ଼ି ହୁଅ, ବାହାରକୁ ଯିବା। ତ ମୁଁ ପୁରା ଖୁସି ହେଇଯାଇଥିଲି, ବାହାରକୁ ଯିବା ଆଜି ଖାଇବାକୁ, ଆଉ ରୋଷେଇ ନାହିଁ। ଗୁଡୁ ବି ପୁରା ବହୁତ ଖୁସି। ତ ଆମେ ଆସିକି ପହଞ୍ଚିଗଲୁ, ବହୁତ ବଡ଼ ହୋଟେଲଟା। ତ ଖାଇବା ପାଇଁ ମାନେ ଏଠି କ'ଣ ଅର୍ଡ଼ର ଦେବେ ପଚାରୁଥିଲେ ମୋତେ, ମୁଁ କହିଲି ତୁମେ ଯାହା ଦିଅ, କାହିଁକିନା ସେ ଚିକେନ୍ ହେରିକା ଖାଉନାହାନ୍ତି ନା, ସେଥିପାଇଁକି। ତ ଖାଇବା ରେଡ଼ି ହେବା ଭିତରେ ଆମେ ଏଠି ମଗେଇ ଦେଇଥିଲୁ ଫାଷ୍ଟ ମସଲା ପାମ୍ପଡ଼। ଏଇଟା ଟିକେ ଜଲ୍ଦି ଆସିଗଲା ନା, ତ ମସଲା ପାମ୍ପଡ଼ ଆଉ ସାଲାଡ଼ ମଗେଇ ଦେଇଥିଲୁ। ବାପରେ, ମସଲା ପାମ୍ପଡ଼ ଗୋଟେ 100 ଟଙ୍କା, ବାବା ଖାଇବନି ଭଲ। ତ ଖାଇବା ଭିତରେ ମସଲା ପାମ୍ପଡ଼ ଏନ୍ଜୟ କରିବା ଭିତରେ ତାପରେ ଆମର ମେନ୍ କୋର୍ସ ପଳେଇ ଆସିଲା। ଆମେ 2 ଜଣ ଗୁଡୁର ମୋର ମଗେଇଥିଲୁ ଏଗ୍ ଫ୍ରାଏଡ଼୍ ରାଇସ୍ ଆଉ ନାନ୍, ଭାଇଙ୍କର ନାନ୍ ଆଉ ପନିର ବଟର୍ ମସଲା, ଆଉ ସିଏ ଗୋଟେ ମସରୁମ୍ ଅର୍ଡ଼ର କରିଥିଲେ। ତ ଆମେ ଏତିକି ଖାଇବା ଭିତରେ ଗୁଡୁ ବାବୁଙ୍କର ଜିଦ୍ଦି ଯେ ମୁଁ ଚିକେନ୍ ଖାଇବି। ଆମେ ଲାଷ୍ଟରେ ଚିକେନ୍ ବି ମଗେଇଛୁ, ଯେଉଁଟାର ଭିଡ଼ିଓକୁ ମୁଁ ଆଡ଼୍ କରିନି, କାହିଁକିନା ସିଏ ପୁରା ନନଭେଜ୍ ଘାଣ୍ଟି ଘୁଣ୍ଟା ଦେଉଥିଲା ମୁଁ ଭିଡ଼ିଓ ବନେଇବା। ଭାଇ ପୁରା ରାଗୁଥିଲେ, କହିଲେ।
ଭଲ ଲାଗୁଛି ଖାଇବା ବାବୁ? ସବୁ କିଏ ତ ଖତମ କରିଦିଅନ୍ତା। ବଞ୍ଚିଛି।
ଖାଇ ହେବନି।
ବଞ୍ଚିଛି, ଇଏ ଖାଇହେବନି କାହିଁ? ସବୁ ଖାଇହେବ।
ସବୁ ୱିକ୍ରେ ନେଇକି ଆସିବ ତ?
ହଁ।
ୱିକ୍ରେ ଗୋଟେ ଥର ଆଣିକି ଆସିବ।
ହଉ, ଠିକ୍ ଅଛି।
ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।